ତିବ୍ଦତୀୟ ଧର୍ମଗୁରୁ ଦଲାଇ ଲାମାଙ୍କୁ 90 ବର୍ଷ ବୟସରେ ତାଙ୍କର ଶାନ୍ତି, କରୁଣା ଓ ମାନବୀୟ ମୂଲ୍ୟବୋଧର ପ୍ରସାର ପାଇଁ ଗ୍ରାମୀ ପୁରସ୍କାରରେ ସମ୍ମାନିତ କରାଯାଇଛି। କିନ୍ତୁ ଚୀନକୁ ଏହା ଶକ୍ତ ଧକ୍କା ଦେଇଛି। ସୋମବାର ସେ ଧର୍ମଗୁରୁ ଦଲାଇ ଲାମାଙ୍କୁ ଦିଆଯାଇଥିବା ଗ୍ରାମୀ ପୁରସ୍କାରକୁ ନିନ୍ଦା କରି କହିଛି ଯେ ସେ ତିବ୍ବତୀୟ ଆଧ୍ୟାତ୍ମିକ ନେତାଙ୍କ ଦ୍ୱାରା ଏହି ସମ୍ମାନର ଉପଯୋଗ ଚୀନ ବିରୋଧୀ କାର୍ଯ୍ୟକଳାପଗୁଡ଼ିକୁ ସଫଳ କରିବା ପାଇଁ କରାଯାଉଥିବା କାର୍ଯ୍ୟକୁ କଡ଼ା ବିରୋଧ କରୁଛି। ଦଲାଇ ଲାମାଙ୍କୁ ପୁରସ୍କାର ମିଳିବା ପରେ ତାଙ୍କର ପ୍ରତିକ୍ରିୟା ପଚରାଯିବା ନେଇ ଚାଇନା ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଲିନ୍ ଜିଆନ୍ ଚୀନର ଏହି ଅଭିଯୋଗକୁ ଦୋହରାଇଛନ୍ତି ଯେ 90 ବର୍ଷୀୟ ଆଧ୍ୟାତ୍ମିକ ନେତା ଧର୍ମ ନାମରେ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ କରୁଛନ୍ତି। ଉଲ୍ଲେଖନୀୟ ଯେ ଆମେରିକାର ଲସ୍ ଏଞ୍ଜେଲ୍ସରେ ହୋଇଥିବା 68ତମ ଗ୍ରାମୀ ପୁରସ୍କାରରେ ଦଲାଇ ଲାମାଙ୍କୁ ତାଙ୍କର audio book Meditations: The Reflections of His Holiness the Dalai Lama ପାଇଁ ସମ୍ମାନିତ କରାଯାଇଥିଲା। ତେବେ ପୁରସ୍କାର ତାଙ୍କୁ Best Audio Book Narration and Story Telling Recording କାଟେଗୋରୀରେ ଦିଆଯାଇଛି। ଏହି ଅଡିଓ ବୁକ୍ରେ ଦଲାଇ ଲାମା ଶାନ୍ତି, କରୁଣା, ଧ୍ୟାନ ଏବଂ ମାନବିକତା ମୂଲ୍ୟବୋଧ ଉପରେ ନିଜର କଥା ବ୍ୟକ୍ତ କରିଛନ୍ତି। ଚାଇନା ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି ଯେ ଦଲାଇ ଲାମା ଶୁଦ୍ଧ ରୂପେ ଧାର୍ମିକ ବ୍ୟକ୍ତି ନୁହନ୍ତି। ସେ କହିଛନ୍ତି ସେ ହେଉଛନ୍ତି ଜଣେ ରାଜନୈତିକ ନିର୍ବାସିତ, ଯାହା ଧର୍ମର ଆଳରେ ଚୀନ ବିରୋଧୀ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ ପାଇଁ ପ୍ରତିବନ୍ଧ। ସେ କହିଛନ୍ତି ଯେ ବେଜିଂ ଏହି କଥାକୁ ଦୃଢ଼ ଭାବେ ବିରୋଧ କରୁଛି। ଉଲ୍ଲେଖନୀୟ ଯେ ଦଲାଇ ଲାମା 1959ରେ ତିବ୍ଦତ ଛାଡ଼ିବା ପରଠାରୁ ହିମାଚଳ ପ୍ରଦେଶର ଧର୍ମଶାଳାରେ ନିର୍ବାସନରେ ରହୁଛନ୍ତି। ତାଙ୍କୁ ତିବ୍ଦତକୁ ମୁକ୍ତ କରିବା ପାଇଁ ତାଙ୍କର ନିରନ୍ତର ଅହିଂସା ସଂଘର୍ଷ ପାଇଁ 1989ରେ ନୋବେଲ ଶାନ୍ତି ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା। Bureau report, Dinalipi live.